ଜମୁଛି କଟକର ଐତିହାସିକ ବାଲିଯାତ୍ରା। ସନ୍ଧ୍ୟା ହେଲେ ଲୋକଙ୍କ ଖଚାଖଚ ଭିଡ଼। ବିଭିନ୍ନ ସାମଗ୍ରୀ କିଣାକିଣି ସହିତ ସୁଆଦ୍ୟ ଖାଦ୍ୟର ମଜା ନେଉଛନ୍ତି ଲୋକମାନେ। ବାଲିଯାତ୍ରାକୁ ସବୁ ବର୍ଗର ଲୋକ ବେଶ ଉପଭୋଗ କରୁଛନ୍ତି। ପ୍ରତ୍ୟେକ ଦୋକାନରେ ପ୍ରବଳ ଭିଡ଼ ଜମୁଛି। ଲୋକ ନିଜ ମନ ପସନ୍ଦର ସାମଗ୍ରୀ କିଣି ଘରକୁ ନେଉଛନ୍ତି। ଗତକାଲି ରବିବାର ଥିବାରୁ ଜନସମୁଦ୍ର ପାଲଟିଥିଲା ବାଲିଯାତ୍ରା ପଡ଼ିଆ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ରବିବାର ଦେଖିବାକୁ ମିଳିଛି କି ଖଚାଖଚ ଭିଡ଼ ରହିଛି ବାଲିଯାତ୍ରା ପଡ଼ିଆରେ। ପରିବାର ସହିତ ବହୁତ ଲୋକ ଆସିଛନ୍ତି, ଏଇ ବାଲିଯାତ୍ରାକୁ ଟିକେ ଉପଭୋଗ କରିଛନ୍ତି। ପ୍ରତିକ୍ରିୟା ନେବା, ଆମ ସହିତ ଜଣେ କୁନି ପିଲା ଅଛନ୍ତି। ମା, କଣ କହିବ, କୋଉଠୁ ଆସିଥିଲ ତମେ?
ମୁଁ କଟକରୁ ଆଇଥିଲି।
ତମେ କୋଉ କୋଉ ଦୋକାନ ବୁଲିଲଣି, କଣ ଦେଖିଲଣି, ମାନେ କେମିତି ଲାଗୁଛି ବାଲିଯାତ୍ରା?
ଆମେ ଷ୍ଟ୍ରିଟ୍ ଫୁଡ୍ ଖାଇଲୁ, ସପିଂ ବି କଲୁ, ବହୁତ ସାରା ଷ୍ଟଲ୍ସ ଦେଖିଲୁ, ଆମେ ବୋଟିଂ ବି କଲୁ। ଓଭରଅଲ୍ ତ ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ପରେ, ଏତେ ଗ୍ୟାପ୍ ପରେ ହେଇଛି, ଆରେଞ୍ଜମେଣ୍ଟ ବି ସବୁ ବହୁତ ବଢ଼ିଆ ହେଇଛି।
ଏଇଥରକ ବାଲିଯାତ୍ରା ବହୁତ ଭଲ ହେଇଛି। 2 ବର୍ଷ ପରେ ଯେହେତୁ ହେଇଛି, ବହୁତ ଭଲ ହେଇଛି। ସବୁ କଲଚରାଲ ପ୍ରୋଗ୍ରାମ ବି ବହୁତ ବଢିଆ ହେଇଛି ଆଉ ଦୋଳି ଫୋଳି ସବୁ ବଢିଆ ହେଇଛି, ଷ୍ଟଲ୍ସ ବି ବହୁତ ବଢିଆ ହେଇଛି ଆଉ ଆମେ ସପିଂ ବି କଲୁ, ବଢିଆ ହେଇଛି, ସବୁ ବହୁତ ବଢିଆ ହେଇଛି। ଓରମାସ ବି ବଢିଆ ହେଇଛି।
କଣ ଲାଗୁଛି ବାଲିଯାତ୍ରା, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି?
ଆମେ ହଁ, ନାଇଁ, ଆମେ ସ୍ୱାମୀ ସ୍ତ୍ରୀ ଆସିଛୁ।
ଆଚ୍ଛା, କେମିତି କଣ ଦେଖୁଛନ୍ତି, କଣ କଣ କିଣା?
ବହୁତ ବଢିଆ ଲାଗେ। ଆମ କଟକରେ ଏଇଟା ହଉଛି ବହୁତ ବଢିଆ ଜିନିଷ, ଆମକୁ ବହୁତ ବଢିଆ ଲାଗେ।
ଭଲ ଲାଗୁଛି।
ଆମ ପିଲାବେଳୁ ଆମେ ଦେଖି ଆସୁଛୁ।
ନିହାତି ଭାବରେ ପିଲା ବେଳୁ ଦେଖି ଆସୁଛି, ଯାହା ବି ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ପ୍ରତିକ୍ରିୟା ନେବା। ମାମା, ତମେ କଣ କହିବ? ଯୋଉ ଯଦି ଦେଖିବା, ତମେ ଆଗରୁ କେବେ ବାଲିଯାତ୍ରା ଆସିଥିଲ?
ନା, ମୁଁ ଲାଇଫରେ ତ ଏଇଟା ବୋଧେ ଫର୍ଷ୍ଟ ଟାଇମ୍ ଥିବ ବାଲିଯାତ୍ରାରେ ଆସିଛି। ପୂର୍ବରୁ ମୁଁ କେବେ ଆସିନି ଏଇଠି।
ପୂର୍ବରୁ କେବେ ଆସିନଥିଲ। ଆଚ୍ଛା, ଏଇ ଚଳିତ ବର୍ଷ ବାଲିଯାତ୍ରାକୁ କେମିତି ଦେଖୁଛ? କଣ କଣ ଦୋକାନ ପଡିଛି, କେମିତି ତାକୁ ଏନ୍ଜୟ କରୁଛ, କଣ କଣ ଖାଇଲଣି ତମେ?
ମୁଁ ତ ବହୁତ ଏବେ ଏନ୍ଜୟ କରୁଛି ଏଇଠି, ମଜା କରୁଛି, ଦୋଳି ଝୁଲୁଛି।
ମାମା, ବାଲିଯାତ୍ରାକୁ କେମିତି ମଜା କରୁଛ? ଦୋଳି ଖେଳିଲଣି?
ହଁ।
ଦୋଳି ଖେଳିଲଣି? ଆଉ କିଏ କିଏ ଆସୁଛନ୍ତି ପରିବାରରେ ତମ ସହିତ? ଫ୍ୟାମିଲିରେ କିଏ କିଏ ଆସୁଛନ୍ତି?
ମାମା, ମୋର ମାମା, ବାପା, ଭ୍ୟାନ୍।
ଏନ୍ଜୟ ଲାଗୁଛି ବାଲିଯାତ୍ରା? ନିହାତି ଭାବରେ। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କୋଉଠୁ ଆସିଥିଲେ ଆପଣ?
କଟକରୁ।
ମ୍ୟାଡାମ, ବାଲିଯାତ୍ରାକୁ, ଚଳିତ ବର୍ଷ ବାଲିଯାତ୍ରା କିଭଳି ଦେଖୁଛନ୍ତି? କାରଣ ଆମେ 2 ବର୍ଷ ହେଇଯିବ କୋଭିଡ ପାଇଁ ବନ୍ଦ ଥିଲା। ଚଳିତ ବର୍ଷ 10 ଏକର ଜାଗାରେ ଜିଲ୍ଲା ପ୍ରଶାସନ କରୁଛି, କେମିତି ଦେଖୁଛନ୍ତି ଏ ପ୍ରସ୍ତୁତି?
ଏଥର ବହୁତ କିଛି ଏକ୍ସଟ୍ରା ଏଡନ୍ ହେଇଛି, ଲେଜର ଶୋ, ଆହୁରି ପିଲାମାନଙ୍କ ପାଇଁ ଫାୟାର ପାନ୍, ଫାୟାର ବିସ୍କିଟ୍, ଆମେ ସବୁ କିଛି ଟ୍ରାଏ କଲୁ। ସପିଂ ବି ଡେଲି ଆସୁଛୁ, ଡେଲି କରୁଛୁ, ବୁଲାବୁଲି କରି ବହୁତ ମସ୍ତି କରୁଛୁ।
ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ମ୍ୟାଡାମ, ବାଲିଯାତ୍ରା ପ୍ରଥମ ଥର ଆସିଥିଲେ ନା ବିଗତ ଦିନରେ ଆସିଥିଲେ?
ନାଇଁ, ମୁଁ ଯେତେବେଳେ ମାନେ 2 ବର୍ଷ ପୂର୍ବରୁ ବି ଆମେ ଆସୁଛୁ, କିନ୍ତୁ 2 ବର୍ଷରେ ପୁରା ଏକ୍ସାଇଟମେଣ୍ଟ ବଢି ଯାଇଛି ଏଥର।
ଚଳିତ ବର୍ଷ 10 ଏକର ଜାଗାରେ ବାଲିଯାତ୍ରା ହେଉଛି, ବହୁତ ବଡ଼ ଆକାର ହେଉଛି, ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ମଧ୍ୟ ବହୁତ ଭଲ ରହିଛି। କେମିତି ଦେଖୁଛନ୍ତି ଏ ପ୍ରସ୍ତୁତିକୁ?
ଆକ୍ଚୁଆଲି ବହୁତ ୱେଲ୍ ପ୍ରେଜେଣ୍ଟେଡ, ସବୁ କିଛି ବହୁତ ଭଲ ହେଇଛି ଆଉ ଗିନିଜ ରେକର୍ଡରେ ବି ଯାଇଛି।
କେମିତି ଦେଖୁଛନ୍ତି ପରିବେଶ ବାଲିଯାତ୍ରା ଚଳିତ ବର୍ଷର?
2 ବର୍ଷ ପରେ ଆସିଛି ମାନେ ବହୁତ ଖୁସି, ବହୁତ ଖୁସି। ଖାଅ ନ ଖାଅ, ବିନ୍ଦାସରେ ବୁଲ।
ଆଚ୍ଛା, ଫ୍ୟାମିଲି ସହିତ ଆସିଥିଲେ?
ଆମର ସମସ୍ତେ ଫ୍ୟାମିଲି ଆସିଛୁ।